कल से बोल रहा है, तुमको मालूम नहीं पड़ेगा तो अभी देख।
ବନ୍ଧୁକ ମୁନରେ 24 ଘଣ୍ଟା ପଣବନ୍ଦୀ, ଶେଷରେ ଅପହୃତ ହେଲେ ଉଦ୍ଧାର। ଅପହରଣକାରୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ପଶ୍ଚିମବଙ୍ଗ ପୋଲିସ ସହାୟତାରେ 24 ପ୍ରଗଣାରୁ ଉଦ୍ଧାର କରିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ପୋଲିସ। ଉଦ୍ଧାର ବେଳେ ଅପହର୍ତ୍ତା ଓ ପୋଲିସ ହୋଇଥିଲେ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁରର ତାପସ ମହାନ୍ତିଙ୍କୁ ପଣବନ୍ଦୀ ରଖି 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ପାଇଁ ଦିଆଯାଇଥିଲା ଧମକ। ତାପସ ଉଦ୍ଧାର ହେବା ଖବର ମିଳିବା ପରେ ପରିବାରରେ ଖେଳିଯାଇଛି ଖୁସି।
ସେ ଆଗରୁ କାମ କରୁଥିଲା ବାଙ୍ଗାଲୋରରେ। ବାଙ୍ଗାଲୋରରୁ ଆସିକି ଶ୍ୱଶୁର ଘରେ ସେ ଆରଡିରେ ଥିଲା। ସେଠୁ ସେ କି ତାକୁ ଇନଫର୍ମେସନ୍ ଦେଇଛି ଯେ ତୁମର ଗୋଟେ ବ୍ରାଞ୍ଚ କାଲକାଟାରେ ଖୋଲୁଛି, ତୁମେ ଏଠିକି ଆସ, ଭଲ ଦରମା ପାଇବ। ଯେହେତୁ ଏଟା ନିୟରେଷ୍ଟ, ସେ ସେଠିକି କାମ କରିବାକୁ ଯାଇଥିଲା। ସବସିକ୍ୱେଣ୍ଟଲି ତା ସ୍ତ୍ରୀକୁ ସେ ଇଣ୍ଟିମେଟ୍ କଲା ଯେ ନାଇଁ, ମୋତେ ସେଠି ଡିଟେନ୍ କରି ରଖିଛନ୍ତି, ପଇସା ମାଗୁଛନ୍ତି।
ବେଙ୍ଗାଲୁରୁରେ ଏକ କ୍ୟାଣ୍ଟିନ୍ରେ କାମ କରୁଥିବା ସୋର କେଶପୁରର ତାପସ ମହାନ୍ତି 10 ଦିନ ତଳେ ଘରକୁ ଫେରିଥିଲେ। ଫେବୃଆରୀ 28 ତାରିଖରେ ତାଙ୍କ ନିକଟକୁ ଅଜଣା ନମ୍ବରରୁ ଏକ ଫୋନ୍ କଲ୍ ଆସିଥିଲା। କୋଲକାତାରେ ଚାକିରି କରିବାକୁ ଫୋନ୍ରେ କୁହାଯିବାରୁ ସେ ତୁରନ୍ତ ଯାଇଥିଲେ। ପରେ ତାଙ୍କ ସ୍ତ୍ରୀ ସୁକାନ୍ତିଙ୍କ ନିକଟକୁ ଏକ ଫୋନ୍ରେ ତାପସକୁ ଅପହରଣ କରାଯାଇଥିବା କୁହାଯାଇଥିଲା। ଅପହରଣକାରୀ 8 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆକାଉଣ୍ଟକୁ ଟଙ୍କା ନ ପଠାଇଲେ ହତ୍ୟା କରିବାକୁ ଧମକ ଦେଇଥିଲେ। ପରେ ସେହି ନମ୍ବରରୁ ତାପସଙ୍କ ହାତ ଗୋଡ଼ ବନ୍ଧାଯାଇଥିବା ଭିଜୁଆଲ ପରିବାର ନିକଟକୁ ଆସିଥିଲା। ତାପସକୁ ମୁକୁଳାଇବା ପାଇଁ ପରିବାର 50,000 ଟଙ୍କା ଡିପୋଜିଟ୍ କରିଥିବା କହିଥିଲେ।
ସେ ପିଲାକୁ କ'ଣ ଅଟକା ହେଇକି ରଖାହେଇଛି। ତା ପାଖରେ ବନ୍ଧୁକ, ବାଡ଼ି, ଛୁରୀ, ଭୁଜାଲି। ତାକୁ ଏମିତି କିଡନାପ୍ କରିକି ଧମକ ଦିଆହେଉଛି ଯେ କି 8 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ ଛାଡ଼ିବୁ।
ତାପସଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ପଶ୍ଚିମବଙ୍ଗ ପୋଲିସ ସହାୟତାରେ ତଦନ୍ତ କରି ଶେଷରେ ତାପସକୁ ଅପହରଣକାରୀଙ୍କଠାରୁ ମୁକୁଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ ସହ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।